ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଶାର ସୁନା ଝିଅ। 100 ମିଟର ପ୍ରିଲିମିନାରୀ ରେସ୍ରେ ଦୌଡ଼ିବେ ଦୂତି। ଭାରତୀୟ ସମୟ ସକାଳ 8ରୁ 9 ଭିତରେ ଦୂତି ଟ୍ରାକ୍କୁ ଓହ୍ଲାଇବେ। 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଛନ୍ତି ଦୂତି। ଟୋକିଓରେ ଉଭୟ 100 ଏବଂ 200 ମିଟର ଦୌଡ଼ରେ ଭାଗ ନେଉଛନ୍ତି। 100 ମିଟର ଦୌଡ଼ରେ ଦୂତିଙ୍କ ରେକର୍ଡ ରହିଛି 11.17 ସେକେଣ୍ଡ। ତେବେ ଟୋକିଓରେ ମେଡାଲ ଆଣିବାକୁ ହେଲେ ଆହୁରି ଭଲ ପ୍ରଦର୍ଶନ କରିବାକୁ ହେବ। 100 ମିଟର ମହିଳା ରେସ୍ରେ ଅଲିମ୍ପିକ୍ରେ ରେକର୍ଡ ରହିଛି 10.71 ସେକେଣ୍ଡ। 72 ଜଣ ପ୍ରତିଯୋଗୀଙ୍କ ଭିତରୁ 8 ଜଣ ଫାଇନାଲକୁ ଯିବେ। ଦୂତିଙ୍କୁ ଟକ୍କର ଦେବେ ରିଓ ଅଲିମ୍ପିକ୍ ବିଜେତା ବ୍ରିଟେନର ଡିନା ଆସେର ସ୍ମିଥ୍ ଏବଂ ଜମାଇକାର ଶେଲି ଆନ୍ ଫ୍ରେଜର ପ୍ରାଇସ୍ ଏବଂ ଏଲେନ୍ ଥମ୍ସନ୍ ହେରା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କିଟ୍ ଷ୍ଟାଡିୟମରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଆଜି ଦୂତି ଟ୍ରାକ୍କୁ ଓହ୍ଲାଇବେ ଏବଂ ଆଜି ତାଙ୍କର ପ୍ରିଲିମିନାରୀ ରାଉଣ୍ଡ ରହିଛି, ପ୍ରିଲିମିନାରୀ ରେସ୍ ରହିଛି। ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଆଶା ରହିଛି ଯେ ଦୂତି ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବେ, ମେଡାଲ ଆଣିବେ। ତ କ'ଣ ପ୍ରତିକ୍ରିୟା ରହୁଛି ସମସ୍ତଙ୍କର, କିଭଳି ଉତ୍ସାହିତ ଅଛନ୍ତି ସମସ୍ତେ?
ଦେଖନ୍ତୁ ସୁନିତା, ଆଉ କିଛି ସମୟ ପରେ ଟ୍ରାକ୍ରେ ନଜର ଆସିବେ ଦ୍ୱିତୀ। ଓଡ଼ିଶାକୁ ସୁନାମ ଆଣିଥିବା କ୍ଷେତ୍ରରେ ଯଦି କହିବା ଆମେ, ଦ୍ୱିତୀ ଗୋଟେ ଅଛନ୍ତି ପ୍ରଥମ ବା ଓଡ଼ିଶାର ସୁନା ଝିଅ ଦ୍ୱିତୀ। ଆଉ କିଛି ସମୟ ପରେ ଟ୍ରାକ୍ରେ ନଜର ଆସିବେ। ସେ ଯେଉଁ ଜାଗାରେ ପାଠ ପଢ଼ୁଥିଲେ ବା କ୍ୟାରିୟର ବିତେଇଥିଲେ, ତାଙ୍କ ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି ଏବଂ ଯେଉଁ ଜାଗାରେ ସେ ପାଠ ପଢ଼ିଥିଲେ, ନିଜେ ଟ୍ରେନିଂ କରିଥିଲେ, ସେଇ ଯେଉଁ ଛୁଆ ତାଙ୍କ ସାଙ୍ଗସାଥି ହେଉ ବା ତାଙ୍କ ପ୍ରଶଂସକ ହେଉ, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଚିୟର ମଧ୍ୟ ଅଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି କି କେଉଁଭଳି ଭାବେ କି ଏ ଦ୍ୱିତୀ ଆଜି ପୁଣି ଥରେ ଆଗକୁ ବଢ଼ନ୍ତୁ ବୋଲି। ଆମ ସହ ଅଛନ୍ତି କିସ୍ କିଟ୍ର ସ୍ପୋର୍ଟସ ପର୍ସନ, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦ୍ୱିତୀୟ କିଛି ସମୟ ପରେ ନଜର ଆସିବେ, କେତେ ଉତ୍ସାହ ଅଛନ୍ତି ଏବଂ ଦ୍ୱିତୀୟଙ୍କ ସଫଳତା ନେଇ କ'ଣ କହିବେ?
ଦେଖନ୍ତୁ, ଆମର କିସ୍ର ସମସ୍ତ ସ୍ପୋର୍ଟସ୍ ପିଲାମାନେ ବର୍ତ୍ତମାନ ସେମାନଙ୍କର କୋଚିଂ ପାଇଁ କିସ୍ରେ ଉପସ୍ଥିତ ଅଛନ୍ତି। ସେମାନେ ଆଜି ବହୁତ ଏକ୍ସାଇଟେଡ଼୍। ସେମାନେ ଦୂତିଙ୍କର ସଫଳତା କାମନା କରିବା ପାଇଁ ସକାଳୁ ଏଠି ଆସି ଏଠି ଟିଭି ଆଗରେ ବସିଛନ୍ତି ଏବଂ ସେମାନେ ବହୁତ ଏକ୍ସାଇଟେଡ଼୍ ଦୂତିଙ୍କ ସଫଳତା ପାଇଁ। ସେମାନେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଗତକାଲି ଠାକୁରଙ୍କ ନିକଟରେ ଦୀପ ଜାଳିଛନ୍ତି ତାଙ୍କର ସଫଳତା ପାଇଁ। ଏବଂ ଆମେ ଆଶା ରଖିବୁ ନିଶ୍ଚିନ୍ତ ସେ ଭାରତ ପାଇଁ ଗୌରବ ଆଣିବେ। ଏବଂ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଏବଂ ତାଙ୍କର ଯେତେବେଳେ ହିଟ୍ସ ଆରମ୍ଭ ହେବ, ଏମାନେ ସବୁ ଦେଖିବା ପାଇଁ ଟିଭି ଆଗରେ ବସିଛନ୍ତି। ଆପଣ ତ ଦେଖିପାରୁଥିବେ, ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଏକ୍ସାଇଟେଡ଼୍ ଅଛନ୍ତି ଏବଂ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି ତାଙ୍କ ସଫଳତା ପାଇଁ।
ଆମ ସାଥିରେ କିଟ୍ କିସ୍ର କୋଚ୍ ରୁଦ୍ର ଏବଂ କହୁଥିଲେ କି ଯେଉଁଭଳି ଭାବେ କି ଦ୍ୱିତୀ ଚାନ୍ଦ ଏଇଠି ଖେଳି ଆରମ୍ଭ କରିଛନ୍ତି ଏବଂ ତାଙ୍କ ସଫଳତାକୁ ନେଇ ସମସ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି, ଉତ୍ସାହ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା, ଆଉ କିଛି ଛାତ୍ରୀ ଅଛନ୍ତି। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଦ୍ୱିତୀ ବର୍ତ୍ତମାନ ସଫଳତାର?
ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଦିଦି ଆମ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟିର, ଆଉ ସେ ଆମ ୟୁନିଭର୍ସିଟିରୁ ଯାଇଛନ୍ତି ଏତେ ଦୂରକୁ ଅଲମ୍ପିକରେ। ଆଉ ଆମେ ଆଶା କରୁଛୁ ଯେ ଦୂତି ଆମର ଭଲ କରିବେ ଅଲମ୍ପିକରେ। ଆଉ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛୁ ଯେ ଦୂତି ଆମର ସଫଳତାର ସହ ଫେରିବେ।
ସାର୍, କ'ଣ କହିବେ, ଆଜି ଦ୍ୱିତୀ ଚାନ୍ଦ ଦୌଡ଼ିରାଣୀ ଚମକୁଛନ୍ତି ଏବଂ ତାଙ୍କୁ କେତେ ଆଶା ରଖିଛନ୍ତି ଏବଂ ଆଉ କିଛି ରାଉଣ୍ଡ ପରେ ଦ୍ୱିତୀ ଚମକ ଦେଖିପାରିବେ?
ଦେଖନ୍ତୁ, କାଲି ରାତିରେ ମୋତେ ସେ ଫୋନ୍ କରିଥିଲା ଆଉ ସେ ବହୁତ ଏକ୍ସାଇଟେଡ଼୍ ଅଛି ଇଭେଣ୍ଟ ପାଇଁ। କିନ୍ତୁ ଆମମାନେ ଯେହେତୁ ଓଡ଼ିଶାର ଝିଅ ଯାଇକି ଅଲମ୍ପିକରେ ପାଦ ଥାପିବାଟା ବହୁତ ବଡ଼ ସୌଭାଗ୍ୟ କଥା। ଦୁଇଟା ଅଲମ୍ପିକ୍ ସେ ଏବେ ଖେଳୁଛନ୍ତି ଆଉ ତା ପରଫର୍ମାନ୍ସଟା ସେ ଭଲ କରୁ, ଏଇଟା ହିଁ ଆମର ମାନେ ଆଶା। ଆଉ ସେ ନିଶ୍ଚୟ ଭଲ କରିବ। ଆଉ ସମସ୍ତେ ଆମର କିସ୍, କିଟ୍, ଓଡ଼ିଶାବାସୀ ଏବଂ ଗଳି ଗଳି କନ୍ଦି କନ୍ଦିରୁ ଯାହା ଓଡ଼ିଶାବାସୀ ଅଛନ୍ତି ତା ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ତା ପାଇଁ ମୁଁ ବହୁତ ଏଜ୍ ଏ କୋଚ୍ ହିସାବରେ ତାର ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁ ମାନେ ତାକୁ ଫ୍ୟାସିଲିଟି ଦେଇଛନ୍ତି, ତାହା ଏଇଟା ଆମର ଜାତି ପାଇଁ ଗର୍ବ, ଓଡ଼ିଶା ଜାତି ପାଇଁ ପୁରା ଗର୍ବ ଏବଂ ଗୌରବର ବିଷୟ। ଏଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେ ଭଲ ପରଫର୍ମାନ୍ସ କରିକି ଫେରୁ, ଏଇଟା ମୋ ଶୁଭକାମନା।
ନିଶ୍ଚିତ ଭାବେ ଆମ ସହ ଥିଲେ କିସ୍କିଟ୍ର କୋଚ୍ ଏବଂ ଦ୍ୱିତୀୟଙ୍କର କୋଚ୍ ମଧ୍ୟ କହୁଥିଲେ କି ଦ୍ୱିତୀୟ ଆଉ କିଛି ସମୟ ପରେ ଟ୍ରାକ୍ରେ ଚମକିବେ, ଯେଉଁ ଭାବରେ ଆଗରୁ ଚମକ ଦେଖାଇ ଆସୁଛନ୍ତି ଏବଂ ତାଙ୍କୁ ପ୍ରାର୍ଥନା ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେମିତି ଭାରତର ଗୌରବ ଆଣୁଛନ୍ତି। ଏବଂ ଓଡ଼ିଶା ଯେଉଁ ଯଦି କହିବା ଆମେ ଦ୍ୱିତୀ ଓଡ଼ିଶାର ସୁନା ଝିଅ ଭାବେ ଜଣାଶୁଣା ବା ଦୌଡ଼ରାଣୀ ଭାବେ ଜଣାଶୁଣା। ମ୍ୟାଡ଼ାମ୍, ଆପଣ ବି ଦ୍ୱିତୀଙ୍କ ସହ ଏଇ ପଡ଼ିଆରେ ଖେଳୁଥିଲେ ଏବଂ ବର୍ତ୍ତମାନ ଦ୍ୱିତୀୟ ଆଜି ଟ୍ରାକ୍ରେ, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ, କେତେ ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ସିଏ ଆମ ଓଡ଼ିଶାର ଗର୍ବ ଗୌରବ। ଆମେ ବହୁତ ଖୁସି ଅଛୁ, କାହିଁକିନା ସିଏ ଆମର ସିନିୟର ଦିଦି ଆଉ ସିଏ ଏବେ ଯାଇଛନ୍ତି ଟୋକିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ। ତ ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ସଫଳତା ସେମାନେ ହାସଲ କରନ୍ତୁ ଏବଂ ଆମ ପୁରା ଭାରତକୁ ଗୌରବାନ୍ୱିତ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ପ୍ରାର୍ଥନା କରିଛନ୍ତି ଦ୍ୱିତୀ ଚାନ୍ଦଙ୍କ ପାଇଁ ଏବଂ କେଉଁ ଭାବେ ସେ ପୁଣି ସଫଳ ଭାବେ ଓଡ଼ିଶାର ନାଁ ରଖିବେ, ଭାରତର ନାଁ ରଖିବେ, ସମସ୍ତଙ୍କର ଅପେକ୍ଷା। କ'ଣ କହିବେ ଦ୍ୱିତୀଙ୍କ ବର୍ତ୍ତମାନ ଆଉ କିଛି ସମୟ ଟ୍ରାକ୍ରେ ନଜର ଆସିବେ, ଦ୍ୱିତୀଙ୍କ ସଫଳତା ନେଇ କ'ଣ କହିବେ?
ଆମ ଦ୍ୱିତୀୟ ପାଇଯାଇଛନ୍ତି ଯେହେତୁ ସେ ଭଲ କରିବେ ଯେମିତି ହେଲେ, ଆଉ ଆମ ଭାରତ ପାଇଁ କିଛି ଭଲ କରିବେ, ଆଉ ସେତିକି।
ଆପଣ ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ ଖୁସିର ମୁହୂର୍ତ୍ତକୁ, କେତେବେଳେ ଦୌଡ଼ରାଣୀ ଆସିବେ ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳି ଖବର ମଧ୍ୟ ଦେବେ। ଆମ ସହ ଅଛନ୍ତି ଆଉ ଜଣେ ପୁଣି ତାଙ୍କ ସାଥୀ। ମ୍ୟାଡ଼ାମ୍, କ'ଣ କହିବେ ଆପଣ, ବର୍ତ୍ତମାନ ଆଉ କିଛି ସମୟ ପରେ ପୁଣି ଚମକାଇବା ଭଳି ଆସିବ ଖବର?
ଆମେ ଆଶା କରୁଛୁ ଆମର କିଟ୍ର କିସ୍ ଗୌରବ। ଆମେ ଆଶା କରୁଛୁ ଆମ ଦ୍ୱିତୀ ଦିଦି ସଫଳତାର।
ସୁନିତା, ଆପଣ ଶୁଣିଥିଲେ, ଆଉ କିଛି ସମୟ ପରେ ଦୌଡ଼ରାଣୀ ନଜର ଆସିବେ, ସେଥିପାଇଁ ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି କେଉଁ ଭାବେ ଚମକେଇ ଦେଲା ଭଳି ଖବର ସମସ୍ତଙ୍କ ପାଖକୁ ଆସୁ।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର କିଟ୍ ଇଣ୍ଡୋର ଷ୍ଟାଡିୟମରୁ ବିସ୍ତୃତ ଭାବେ ଆଲୋଚନା କରୁଥିଲେ କିଭଳି ଭାବରେ ଉତ୍ସାହ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ଭିତରେ, କାରଣ ଆଜି ଯେହେତୁ ଟ୍ରାକ୍ ଓହ୍ଲାଉଛନ୍ତି ଦ୍ୟୁତି ଚାନ୍ଦ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଦ୍ୟୁତିଙ୍କ ଇଭେଣ୍ଟକୁ, ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଦ୍ୟୁତି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବେ ଏବଂ ଟୋକିଓରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ମେଡାଲ ଆଣିବେ।